ସତ୍ୟଭାମା ଏକମାତ୍ର ଥିଲା ମୋ କନ୍ୟା ମୋହରି ପଛରେ। କାଲି ଛାଡ଼ି ଚାଲିଯିବ, କାଲି ଛାଡ଼ିଯିବ କୁଳବଧୂ ହୋଇ ଦ୍ୱାରିକା କଟକେ, ମୁଁ ଏକା ହେଇଯିବି। ଆରେ ସ୍ୟମନ୍ତକ ମଣି, ତୁ କଣ ଆସିଥିଲୁ ମତେ ଏକା କରି ଚାଲିଯିବା ପାଇଁ? କାହିଁକି ରେ, କାହିଁକି ଆସିଥିଲୁ, କାହିଁକି ଆସିଥିଲୁ ମୋରି ନିକଟେ?
ଏ ରାଜା ଶକ୍ରଜିତ, ଆସିଥିଲ ଏକା, ଯିବ ମଧ୍ୟ ଏକା।
ଗ୍ରହରାଜ ଶନି, ମୋର ପ୍ରଣାମ ଘେନା କରନ୍ତୁ। ଗ୍ରହରାଜ ଶନି, ପ୍ରଣାମ ଘେନା କରନ୍ତୁ।
ନାଇଁ ରାଜା, ନା। ତୁ ତୋ କନ୍ୟାର ଶୁଭ ସମୟକୁ ଦେଖିପାରିବୁନି ରାଜା, କାରଣ ତୋ କନ୍ୟା ସତ୍ୟଭାମାଟା ଦେଇଛି ମତେ ଦାରୁଣ ନିର୍ଯାତନା। ଲୋଡ଼ା ନାହିଁ ମୋର ସେ ସ୍ୟମନ୍ତକ ମଣିମାଳ। ସେ ସ୍ୟମନ୍ତକ ମଣି ପୁରାଇ ଦେବ ବଂଶ ସେହି ଅଭିଶପ୍ତ।
ନାଇଁ ଗ୍ରହରାଜ, ଆମକୁ କ୍ଷମା କରିଦିଅ। ମୁଁ ତୁମ ପାଦ ଧରି ପଶୁଛି ଶରଣ ଶନିଦେବ, ଆମକୁ ତୁମେ କ୍ଷମା କରି।
ନାଇଁ, ନାଇଁ, ନା, ନ କରିବି କ୍ଷମା ଏ ରାଜା ଶକ୍ରଜିତକୁ। ଚଳିବ, ଚଳିଯିବ ଭାଗ୍ୟ ମୋ କୋପ ଦୃଷ୍ଟି।
ଶନିଦେବ।
ଧ୍ୱଂସ ହୋଇଯିବ ଏ ବଂଶଟା ତୋହର।
ଶନିଦେବ।
ନ ରହିବେ କେହି ମୋହର ସେ କୋପ ଦୃଷ୍ଟିରୁ। ମନେ ରଖିଥା, ମନେ ରଖିଥା, ଏହି ମଣି ଦେବ ଦାରୁଣ କଥା ମନେ। ସେ ଧରିବ ମଣିମାଳ ପୁରାଇବି ତା। ଏହା ମୋହର କ୍ରୋଧର ବ୍ୟବସ୍ଥା। ନଦେଇଣ ମତେ ବିତା ଦେଲେ କି ଦାରୁଣ ଚିନ୍ତା। ଚିତା ଛାଡ଼ି ଦେବି ଫାଶେ ଆରତା, ମନେ ରଖିଥା।
ନାଇଁ ଶନିଦେବ, ତୁମେ ଆମକୁ କ୍ଷମା କରିଦିଅ। ଶନିଦେବ, ତୁମେ ଆମକୁ କ୍ଷମା କରିଦିଅ।
ନାଇଁ ଶକ୍ରଜିତ, ଅପେକ୍ଷା କରିବ ଠିକ ସେଇ ସମୟକୁ। ତ ମୃତ୍ୟୁ ସମୟରେ ନ ରହିବେ କେହି ନିକଟ ତୋହର। ଏ ଗ୍ରହ ରାଜ ଶନିର କୋପ ଦୃଷ୍ଟିରେ ଧ୍ୱଂସ ହୋଇଯିବ, ଧ୍ୱଂସ। କାରଣ ସୂର୍ଯ୍ୟଙ୍କର ସୁତ ମୁହିଁ ଯମ ମୋର ଭ୍ରାତା। ହେଉଛି ମହାକାଳ ଗ୍ରହ ରାଜସ।
ଚାଲିଗଲେ ଶନିଦେବ, କହିଲେ ଧ୍ୱଂସ କରିଦେବେ ଭାଗ୍ୟ ଭବିଷ୍ୟତ ମୋର। ଏ ମଣିମାଳ, ଏ ମଣିମାଳ ମୋ ପାଇଁ ହେଇଗଲା କାଳ। ଏ ତୁମେ ନେଇଯାଅ ଠାକୁରେ, ଏ ମଣିମାଳ ମୋ ପାଖରୁ ନେଇଯାଅ ଠାକୁର।
ଆଉ
ସେହି ସ୍ୟମନ୍ତକ ମଣି ସହିତ ତମ କନ୍ୟା ସତ୍ୟଭାମାକୁ ଦେଇଦିଅ।
ନାଇଁ ଶତଧନ, ମୋ କନ୍ୟା ଦେଇ ସାରିଛି ସେ ଦ୍ୱାରିକା କେଶବେ। ଆଉ ଏ ସ୍ୟମନ୍ତକ ମଣି ଦେବି ଯୌତୁକ ତାହାରି କରରେ, କିନ୍ତୁ ତତେ ନୁହେଁ।
ତମର ହୋଇ ନପାରେ ରାଜା, କିନ୍ତୁ ଆଜିଠାରୁ ହେବ ମୋ। ଏଇ ସ୍ୟମନ୍ତକ ମଣି ସହିତ ତମ କନ୍ୟା ସତ୍ୟଭାମାଟା ମଧ୍ୟ ମୋହର।
ଗଧ, ତୁହିଟା ହଉଛୁ ଗୋଟାଏ ଗଧ।
ନାଇଁ ନିର୍ବୋଧ ରଥ ଶକ୍ରଜିତ। ଆରେ ଆରେ ମୂର୍ଖ, ଦେଲୁ ମତେ ଦୁଃଖ, ଖାତିରି ନ କଲୁ ମତେ ରେ। ବାରମ୍ବାର ମତେ ନାହିଁ ନାହିଁ କରି ଦେବୁ ସେ କେଶବ ହାତରେ। ବାରମ୍ବାର ମତେ ନାହିଁ ନାହିଁ କରି ଦେବୁ ସେ କେଶବ ହାତରେ। ପ୍ରାପ୍ତେ ଯିବୁ ଅଛି ଅର୍ପ ଦେବି ଭାଜି, ଛଡ଼ାଇ ନ ନେବି କନ୍ୟା ତୋର ପାତି। ପଚାଇଲ ପଚା ପର ବେଶ ସଜା, ପଚାଇଲ ପଚା ପର ବେଶ ସଜା, ଧରିବି ମାଳାକୁ ହାତରେ। ନିର୍ବୋଧ ଶକ୍ରଜିତ।
ଏ ଶତଧର,
ଭଲରେ ଭଲରେ କହୁଛି, ମୋ ହସ୍ତରେ ଦେଇଦିଅ ସେହି ସ୍ୟମନ୍ତକ ମଣି।
ମୋ ପିଣ୍ଡରେ ଥିବା ଯାଏ ପ୍ରାଣ ନ ଦେବି ମୋହର କନ୍ୟାକୁ ତୋହରି କରରେ।
ନିର୍ବୋଧ ରଥ, ନା ନହବେ ମୂର୍ଖ, ଆବେ ହଁ କହ ହଁ। ଭଲରେ କହୁଛି, ମୋ ହସ୍ତରେ ଦେଇଦିଅ ସେହି ସ୍ୟମନ୍ତକ ମଣିମାଳ, ନଚେତ୍ ମୁଁ ତୋତେ ଆଜି କେବେ କଲ କରିବି କ୍ଷମା। ନାଇଁ ନାଇଁ, ଦେବେ ନୁହେଁ। ନିର୍ବୋଧ ରଥ ଶକ୍ରଜିତ, ଏହି ଶକ୍ତି ନେଇ ମୋ ଆଗେ କହୁଥିଲୁ ବଡ଼ ବଡ଼ କଥା। ଆବେ କହ, ସେହି ସ୍ୟମନ୍ତକ ମଣି ଦେବୁ ନା ନା?
ନା, ଦେବି ନାହିଁ ଏ ସ୍ୟମନ୍ତକ ମଣି ତୋହରି କରରେ।
ନା ନହେବେ ମୂର୍ଖ, ଆବେ ହଁ କହ ହଁ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା।
ଆଶା ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆଉ ଏଇ ନିର୍ବୋଧ ରାଜା ଶକ୍ରଜିତ, ଏବେ ଭଲରେ କହୁଛି, ମୋ ହସ୍ତରେ ଦେଇଦିଅ ସେହି ସ୍ୟମନ୍ତକ ମଣିମାଳ।
ନା, ମୋ ପ୍ରାଣ ପଛେ ଏଇଠି ଚାଲିଯିବ, ନ ଦେବି ଏ ସ୍ୟମନ୍ତକ ମଣି ତୋହରି କରରେ।
ଏଇ ନିର୍ବୋଧ ରାଜା, ବାରମ୍ବାର ବୃଥା କଥା କହି ବ୍ୟର୍ଥ ଦେଉଛୁ ମଥାରେ ମୋହର। ମୁଁ ଅଛି, ତୋତେ ଛାଡ଼ିବିନି ବେ ରାଜା, ମୁଁ ଅଛି ତୋତେ। ଆଉ ଏଇ ସେହି ସ୍ୟମନ୍ତକ ମଣିମାଳ ସହକୁ ପାଇବା ପାଇଁ ମୁଁ ବହୁ ଦିନରୁ କରିଥିଲି ଅପେକ୍ଷା। ଆଜିଠାରୁ ଏ ସ୍ୟମନ୍ତକ ମଣିମାଳ ମୋ, ସେଇ ସୁନ୍ଦରୀ ସତ୍ୟଭାମାଟା ମଧ୍ୟ ମୋର।
ତୁ ଏ ସ୍ୟମନ୍ତକ ମଣି କେବେ ନେଇ ଚାଲି ଯାଇପାରିବୁନି। ଆରେ, ଏ ସ୍ୟମନ୍ତକ ମଣି ନିଶ୍ଚୟ ତୋର, ନିଶ୍ଚୟ ତୋର ପୁରାଇବ କାଳ, ନିଶ୍ଚୟ ତୋର ପୁରାଇବ କାଳ।
ନାଇଁ ରାଜା, ନାଇଁ, ତମକୁ ଯେଉଁଟ କାଳ, ଏଇ ମଣିମାଳଟା ମୋ ହାତର ଖେଳ, ଖେଳ, ଖେଳ।
ଏ ଶତଧନୁ, ଆରେ ତୁ କଣ ଚାହୁଁଛୁ? ମତେ ବଧ କରି ମୋ କନ୍ୟା ସତ୍ୟଭାମାକୁ ନେବୁ? ନା, ତୁ ଏଇଟା କେବେ ମୋ ସତ୍ୟଭାମାକୁ ନେଇପାରିବୁନି। କାହିଁକି ନା ମୁଁ ତାକୁ ଦେଇ ଦେଇଛି ସେଇ ଦ୍ୱାରିକା କେଶ।
ଅଭିଶାପ ଦେଉଛୁ ରାଜା, ମୁଁ ତୋହର ଅଭିଶାପକୁ ଅଛି କରେ ଶତ। କିନ୍ତୁ ମନେ ରଖ ରାଜା, ଅଛି ଯାଉଛି ବାହୁଡ଼ି, ନିଶ୍ଚୟ ଆସିବି ମୁଁ ବର ବେଶ ଧରି ନବା ପାଇଁ ତୋହର କନ୍ୟା ସତ୍ୟଭାମା। କାରଣ ମୁଁ ହେଉଛି ମିଥିଳ ଦେଶର ଯୁବରାଜ ଶତ।
ମା ସତ୍ୟଭାମା, ଏ ତୁ କେଉଁଠି ଅଛୁ ରେ ମା? ତୁ ମୋ ପାଖକୁ ଶୀଘ୍ର ଚାଲିଆ, ଚାଲିଆ ରେ ମା। ଏ ତୋ ପିତାକୁ ଅସ୍ତ୍ରାଘାତ କରି ସେ ଶତଧନୁଟା ଏ ମୋଡ଼ି ନେଇ ଚାଲି ଯାଇଛି ରେ ମା। ସତ୍ୟଭାମା, ଏ ମା ସତ୍ୟଭାମା!
ପିତା!
ସତ୍ୟଭାମା!
ପିତା, ପିତା! କଣ ହେଲା ପିତା? ତମର କଣ ହେଲା? କଣ ହେଲା ପିତା? କଣ ହେଲା ତମର ପିତା?
ଏ ମା ସତ୍ୟଭାମା,
ପିତା!
ମତେ ଅସ୍ତ୍ରାଘାତ କରି ସେ ଶତଧନୁଟା ମୋଡ଼ି ନେଇ ଚାଲି ଯାଇଛି ରେ ମା।
ତମେ ସେମିତି କୁହନି ପିତା, ତମେ ମତେ ସେମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ପିତା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ନାଇଁ ରେ ମା, ତୁ ଏ ସ୍ଥାନ ଛାଡ଼ି ଚାଲିଯା।
ନାଇଁ ପିତା।
କହିଛି ବର ବେଶ ହେଇ ଆସିବ ଆଉ ତତେ ଧରି ନେବ।
ଉଠ ପିତା, ମୁଁ ତୁମ ସତ୍ୟଭାମା ଡାକୁଛି, ଏଥର ମତେ କଥା କୁହ ପିତା। ଉଠ, ଉଠ ପିତା।
ନାରାୟଣ, ନାରାୟଣ, ନାରାୟଣ। ମା ସତ୍ୟଭାମା, କାନ୍ଦ ନାହିଁ ମା ସତ୍ୟଭାମା, କାନ୍ଦ ନାହିଁ। ନାରାୟଣ, ନାରାୟଣ।
ଦେବର୍ଷି, କଣ କହିଲ ଦେବର୍ଷି?
ମା ସତ୍ୟଭାମା।
ତମେ ମତେ କଣ କହିଲ?
ନାରାୟଣ, ନାରାୟଣ।
ମୁଁ କାନ୍ଦିବିନି ଦେବର୍ଷି।
ମା ସତ୍ୟଭାମା।
ମୁଁ କାନ୍ଦିବିନି।
ନାରାୟଣ, ନାରାୟଣ।
ଏ ଜନ୍ମ ଦେଇ ମାତା ମୋର ଛାଡ଼ିଗଲେ ଦେବର୍ଷି।
ମା ସତ୍ୟଭାମା।
ଏ ଜନ୍ମ ଦେଇ ମାତା ମୋର ଛାଡ଼ିଗଲେ।
ନାରାୟଣ, ନାରାୟଣ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜହି। ନାରାୟଣ, ନାରାୟଣ।
ନା ଦେବର୍ଷି, ନା।
ମା ସତ୍ୟଭାମା।
ଏ ମୋ ପିତା ମତେ କାଖେଇ କୋଳେଇ ଆଜି ଏତେରୁ ଏତେ ବଡ଼ କରିଛନ୍ତି।
ନାରାୟଣ, ନାରାୟଣ।
ଏ ମୋ ହାତ ଧରି ଚାଲିବା ଶିଖେଇଛନ୍ତି।
ମା ସତ୍ୟଭାମା।
ମୋ ପିତାକୁ ଛାଡ଼ି ମୁଁ ବଞ୍ଚିବି କିପରି ଦେବର୍ଷି? କାହିଁକି ତାକୁ ପଡ଼ିଲା ଅକାଳେ ମରଣ ଦେବର୍ଷି? କାହିଁକି ମୋ ପିତାଙ୍କୁ ପଡ଼ିଲା ଅକାଳେ ମରଣ?
ଗ୍ରହ ରାଜନ ନ ଜାଣ କି ତାର ଶକ୍ତି ବହନ। ଗ୍ରହ ରାଜନ ନ ଜାଣ କି ତାର ଶକ୍ତି ବହନ। ଦେଲ ତାଙ୍କୁ ଅପମାନ, ଆହା, ଦେଲ ତାଙ୍କୁ, ଦେଲ ତାଙ୍କୁ ଅପମାନ, କଟୁ ବଚନ, ନ ଜାଣ କି ତାର ଶକ୍ତି ବହନ। ସ୍ୟମନ୍ତକ ମଣି ପାଇଁ ଅଭିମାନୀ ସେ ଅଟଇ। ସ୍ୟମନ୍ତକ ମଣି ପାଇଁ ଅଭିମାନୀ ସେ ଅଟଇ। ନଦେଲେ ତାକୁ ତା ପିତା, ନଦେଲେ ତାକୁ ଯାଉଛି ଦ୍ୱାରିକାପୁର, କୃଷ୍ଣ କହିବି ଖବର। ଯାଉଛି ଦ୍ୱାରିକାପୁର, କୃଷ୍ଣ କହିବି ଖବର। ନହିଲେ ହରିବେ ତୋତେ, ଆହା, ନହିଲେ ହରିବେ ତୋତେ ଆରତ ତ୍ରାଣ। ନ ଜାଣ କି ତାର ଶକ୍ତି ବହନ।
ରକ୍ଷା କରନ୍ତୁ ଦେବର୍ଷି।
ମାତା।
ରକ୍ଷା କରନ୍ତୁ ମୋହର ଜୀବନ।
ନାରାୟଣ ନାରାୟଣ।
କହିଳ ପତି କେଶବଙ୍କୁ କରନ୍ତୁ ଉଦ୍ଧାର ଦେବର୍ଷି, ମତେ କରନ୍ତୁ ଉଦ୍ଧାର।
ନାରାୟଣ ନାରାୟଣ। ଆଉ ଚିନ୍ତା କର ନାହିଁ ମା, ନିଶ୍ଚୟ ଏଥର ଆସିବେ ଗୋପ କହ୍ନେଇ ଆଉ ଧରି ନେବେ ତୁମକୁ ସେହି ଦ୍ୱାରିକା କଟକେ। ଆଉ ସେ ଶତଧନୁର ମଣିମାଳ ହେବ ତାର ମହାକାଳ ଆଉ ମରଣର ମାଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ନା! ଅପେକ୍ଷା କର ନିର୍ବୋଧ ମୂର୍ଖ ଶତଧନୁ, ତୁ ଅପେକ୍ଷା କର। ତୁ ମୋ ପିତାକୁ ବଧ କରି ଭରି ଦେଇଛୁ ମୋ ଆଖିରେ ଲୁହ, ଛଡ଼ାଇ ନେଇଛୁ ଆମ ଠାରୁ ଆମ ସ୍ୟମନ୍ତକ ମଣି। ପାଗଳ ହୋଇଯାଇଛୁ ମତେ ବିବାହ କରିବା ପାଇଁ। ମୁଁ ତତେ ଛାଡ଼ିବିନି ମୂର୍ଖ, ମୁଁ ଆଜି ତତେ ଜୀବନରୁ ମାରୁ ମାରୁ ମାରିଦେବି। ଏଇ ସତ୍ୟଭାମା ଯାଉଛି ତୋହର ନିକଟେ। ମୁଁ ତତେ ଦେବିନି ମରଣର ମାଳା, ମୁଁ ତତେ ଦେବି ମରଣର ମାଳା ମୂର୍ଖ, ମୁଁ ତତେ ଦେବି ମରଣର ମାଳା। ପିତା, ଆସ ପିତା, ଆସ। ତମେ ପରେ ମତେ ଦାନ କରିବ ସେଇ କନକ ବେଦୀରେ। ଆଜି କିପରି ଚିର ନିଦ୍ରାରେ ଶୋଇଯାଉଛ ପିତା? ମୋ ଟିକେ ଟିକେ ଓଠରେ ତୁମେ କଜଳ ନାଇଁ ଦେବ ପିତା, ନହେଲେ ଟୁକୁ ଟୁକୁ ହାତ ଧରି ନେଇଯିବ ସେପାରିକୁ। କାନେ ମୋର ଛୁପି ଛୁପି କହିବ, ଏ ଧନ, ନଈ ସେପାରିରେ ଘର ତୋର, ଦେଖି ଯାଉଥିବୁ ଧନ, ଅଦିନର ମେଘଟା ଯେପରି ମାଡ଼ି ନ ଆସେ। ଆଜି କିପରି ଶୋଇଯାଇଛ ଚିର ନିଦ୍ରାରେ? ମୁଁ ବଞ୍ଚି ପାରିବିନି ପିତା, ତୁମ ବିନା ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ସମୟଟା ଆଜି କହିବି ପାରୁନି ଯାତନାର କେବେ ଶେଷ। କେମିତି ବଞ୍ଚିବ ଦିନ ରାତି ସିଏ ପିଇ ପିଇ ଲୁହ ବିଷ। ଲାଗେ ବୋଧେ ବିଧାତାର, ଲାଗେ ବୋଧେ ବିଧାତାର ଅଭିଶାପ। राम नाम सत्य है,